ଗତ ପଞ୍ଚାୟତ ସମିତି ନିର୍ବାଚନରେ ଅଗାଂଳ ପଞ୍ଚାୟତର ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିବା ଶ୍ରୀମତୀ ସୁନନ୍ଦା ଦାସ ବରୀ ବ୍ଲକର ଅଧ୍ୟକ୍ଷା ପଦବୀ ହାସଲ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଶାସକ ଦଳର ପ୍ରାର୍ଥୀ ହୋଇ ବିଧାୟିକା ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ରାଜ୍ୟ ନିର୍ବାଚନ କମିଶନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ 27 ତାରିଖ ଦିନ ନିର୍ବାଚନ ହେବାକୁ ତାରିଖ ଘୋଷଣା ହେବା ପରେ ଆଜି ଅଗାଂଳ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭାବେ ଶାସକ ଦଳର ସମର୍ଥିତ ମମତା ସାମଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଶାସକ ବିଜୁ ଜନତା ଦଳର ଅଗାଂଳ ପଞ୍ଚାୟତ ସମେତ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରୀୟ ନେତାମାନେ ଯୋଗଦେଇ ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଥିଲା। ଗତ ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ବାଚନରେ ଶାସକ ଦଳ ହାତ ଟେକି ଦେବା ଏବଂ ଠିକ୍ ପରେ ପରେ ଅନ୍ୟ ଏକ ନିର୍ବାଚନ ସମ୍ମୁଖୀନ ହେବାକୁ ଅଣ୍ଟା ଭିଡ଼ିବା, ଯାହାକି ଶାସକ ଦଳ ପାଇଁ ଆତ୍ମସମ୍ମାନର ପ୍ରଶ୍ନ ହୋଇଛି। ଯେଉଁଥିପାଇଁ ବିଭିନ୍ନ ପଞ୍ଚାୟତର ଶାସକ ଦଳର ପଞ୍ଚାୟତ ସ୍ତରୀୟ ନେତାମାନେ ଅଣ୍ଟା ଭିଡ଼ି ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚିବା ସହିତ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହାସଲ କରିବାର କ୍ଷେତ୍ର ପ୍ରସ୍ତୁତ କରୁଥିବାର ସୂଚନା ମିଳୁଛି। Bureau report, Googly news.